ଆପଣଙ୍କ ମାନ୍ୟତା ହେଉଛି ଯେ ସୁଯୋଗ ସମସ୍ତଙ୍କୁ ପ୍ରାପ୍ତ ହେବା ଆବଶ୍ୟକ। ତାହା ତ ଜ୍ଞାତ ମୋତେ ପିତାଶ୍ରୀ। ଆଉ ଏହା ମଧ୍ୟ ଜ୍ଞାତ ଯେ ଏପର୍ଯ୍ୟନ୍ତ ଜଳନ୍ଧର କାହାର କିଛି କ୍ଷତି କରିନାହିଁ। କିନ୍ତୁ ଯେବେଠାରୁ ଆପଣଙ୍କ କ୍ରୋଧାଗ୍ନି ସାଗରରେ ପଡ଼ିଛି, ସେବେଠାରୁ ପିଉସା ବ୍ରହ୍ମଦେବଙ୍କୁ ସଙ୍କଟର ପୂର୍ବାଭାସ ହେଉଛି। ଋଷିବର ଅଗସ୍ତ୍ୟଙ୍କୁ ମଧ୍ୟ ଭବିତବ୍ୟ ଅନିଷ୍ଟର ଆଭାସ ହେଇଛି ପିତାଶ୍ରୀ। ତେବେ କଣ ୟା ପରେ ବି ଆମେ ସାବଧାନ ରହିବା ଉଚିତ ନୁହେଁ?
ସାବଧାନ ରହିବା ଉଚିତ ହେବ ଗଣେଶ, କିନ୍ତୁ ପୂର୍ବାଭାସର ଆଧାରରେ କାହାକୁ ଦଣ୍ଡିତ କରିବା ଏହା ଉଚିତ ନୁହେଁ।
ପିତାଶ୍ରୀ, ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ରୂପେ ସହମତ ଯେ ଦଣ୍ଡର ଅଧିକାରୀ ତ ଅପରାଧୀ ହିଁ ହେଇଥାଏ। କିନ୍ତୁ ଜଳନ୍ଧରର ଆସୁରିକ ପ୍ରବୃତ୍ତି ମଧ୍ୟ ଆମ ପାଖରେ ଅଛପା ନାହିଁ, ଯାହାର ଅର୍ଥ ହେଉଛି ତାର ସହମତି ଅବଶ୍ୟ ଅଧର୍ମ ଆଡ଼କୁ ହିଁ ଥିବ।
ଆଉ ସେ ଯେତେବେଳେ ଏମିତି କିଛି ଅପରାଧ କରିବ, ତେବେ ତାକୁ ଦଣ୍ଡ ଅବଶ୍ୟ ମିଳିବ। କିନ୍ତୁ ଏବେ ଆମେ ପ୍ରତୀକ୍ଷା କରିବା ଉଚିତ। ଗଣେଶ ତ ଯେତେବେଳେ ତାର ମସ୍ତକ ଉଠେଇବ, ଆମକୁ ତାକୁ ଧ୍ୱଂସ କରିବାର ଉପାୟ ପ୍ରାପ୍ତ କରିବାକୁ ହେବ।
ପିତାଶ୍ରୀ, ନିୟତିର ଅପାର ଶକ୍ତିକୁ ତ ମହାନ ଋଷି ଏବଂ ତପସ୍ୱୀ ମଧ୍ୟ ଏଡ଼େଇ ପାରିଲେ ନାହିଁ। ଆଉ ଜଳନ୍ଧର ତ ସାମାନ୍ୟ ଗୋଟେ ଅସୁର। ଆପଣ କହୁଛନ୍ତି ଯେ ବିପଦ ଆସିଲେ ତାର ସମାଧାନ ଖୋଜିବା ଆମେ।